ନମସ୍କାର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 30 ଜିଲ୍ଲାର ଜିଲ୍ଲା କମିଟିର ସମସ୍ତ ଭାଇମାନେ ଯୋଗ ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ଆଗାମୀ ରଣନୀତି କ'ଣ ରହିବ? ଯେହେତୁ ସରକାର ଆମକୁ କିଛି ସମୟ ଦେଇଥିଲେ, 3 ମାସ ସମୟ ଦେଇଥିଲେ, 3 ମାସ ପୂରଣ ହେବା ପାଇଁ ଯାଉଛି। ତ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯଦି ସରକାର ନ ମାନନ୍ତି, କେଉଁ ପ୍ରକାର ପଦକ୍ଷେପ ନିଆହେବ, ସେ ବିଷୟରେ ଆଲୋଚନା ହେଇଥିଲା। ଏଥିରେ ଆଗାମୀ ଦିନରେ ଡ୍ରାଇଭର ମହାସଂଘକୁ ସୁଦୃଢ଼ କରିବା ପାଇଁ କିଛି ଭାଇମାନଙ୍କ ଜରିଆରେ କିଛି ବାର୍ତ୍ତା ଦିଆଯାଇଛି, ଯେଉଁଟାକି ଆଗାମୀ ଦିନରେ ଆମେ ଯେଉଁ ଆମର ଜିଲ୍ଲା କମିଟି କେମିତି ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ପଞ୍ଚାୟତ ପର୍ଯ୍ୟନ୍ତ କେମିତି ନିରୀକ୍ଷଣ କରିବେ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ହେଉଥିବା ଯେଉଁ କିଛି ସମସ୍ୟାକୁ କେମିତି ଅତି ଶୀଘ୍ର ସମାଧାନ କରିପାରିବେ ଏବଂ ସହଜରେ ସମାଧାନ କରିବେ, ଯେଉଁଟାକି ଛୋଟ କେସ୍ ଗୋଟିଏ ବଡ଼ ନ ହେଉ। ଏବଂ ତା ସହିତ ଆମର ଯେଉଁ ବାୟୋଡାଟା ଫର୍ମ, ଯେଉଁ ଆମର ID card ପାଇଁ ବ୍ୟବସ୍ଥା ହେଇଥିଲା, ID କାର୍ଡ଼ର କିଛି ଟଙ୍କା ପଇସା ବା ଆମର ବାୟୋଡାଟା ଫର୍ମ ଏପଟ ସେପଟ ହେଇଯାଇଥିବାରୁ ଆଜିର ବୈଠକ ହେଇଥିଲା। ଏହି ବୈଠକରେ ପ୍ରତ୍ୟେକ ଭାଇମାନଙ୍କୁ ଯେଉଁ ବାୟୋଡାଟା ଫର୍ମ କେମିତି ଆସିବ, କେମିତି ଯିବ ଏବଂ କେତେ କିଏ କେତେ ଡିପୋଜିଟ୍ କରିଛନ୍ତି, ସେସବୁ ବିଷୟରେ ଆଲୋଚନା ହେଇଛି। ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରାକୁ କେମିତି ଆହୁରି ଷ୍ଟ୍ରଙ୍ଗ କରିକି ସରକାର ସହିତ ଲଢ଼େଇ କରିବା ବା ନିଜର ହକ୍ ପାଇଁ ଲଢ଼େଇ କରିବା, ସେସବୁ ପାଇଁ ଆଲୋଚନା ହେଇଛି। ଏବଂ ଆଉ ଗୋଟିଏ ଆଲୋଚନା, ଆମର ମୁଖ୍ୟ ଆଲୋଚନା ଥିଲା, ଯେଉଁଟାକି ଆମର ରାଜ୍ୟ କମିଟିରେ ଥିବା ପ୍ରକାଶ ମହାରଣା ଭାଇ ଅନ୍ୟତ୍ର ଅନ୍ୟ ସଂଗଠନରେ ଯୋଗ ଦେଇଥିବାରୁ ତାଙ୍କୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରୁ ବହିଷ୍କାର କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଇଛି। ଜୟ ଜଗନ୍ନାଥ।